ଫ୍ରେଣ୍ଡସ୍ ମାନେ, ମର୍ଣ୍ଣିଂ। ଆଜି ତ ହେଲା ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୁଁ ଗୁଗୁଲିକି ଉଠେଇକିରି ମୁଣ୍ଡ କୁଣ୍ଡେଇବାକୁ ବସେଇଛି ବର୍ତ୍ତମାନ, କାହିଁକିନା ମୋର ନିତ୍ୟକର୍ମ ଅଲରେଡ଼ି ସକାଳର ମର୍ଣ୍ଣିଂ ୱାର୍କ ସରିଯାଇଛି। ମାନେ ମର୍ଣ୍ଣିଂରେ ଯେଉଁ ମୋର ସବୁ କାମ ଅଲରେଡ଼ି ସାରି ଦେଇକି ଆସିଛି। ବର୍ତ୍ତମାନ ଗୁଗୁଲି ଆଣି ଶୋଇଥିଲେ, ତାଙ୍କୁ ଉଠେଇକି ତାଙ୍କ ମୁଣ୍ଡ ଟିକେ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ବାନ୍ଧିଦେବି। ତାପରେ ସେ ଯିବେ ଗାଧୋଇବାକୁ। ସେ ଗାଧେଇକି ଆସିଲେ ମୁଁ ଗାଧେଇବି ଆଉ କାହ୍ନା ମଧ୍ୟ ଗାଧେଇବେ। ସେମାନେ ଏପଟ ସେପଟ ହେଉଛନ୍ତି ଫ୍ରେଣ୍ଡସ୍ ମାନେ। ମୁଁ ତାଙ୍କୁ ମଧ୍ୟ କହୁଛି, ଯାଅ ତୁମେ ଦୁଇ ଜଣ ଜଲ୍ଦି ଗାଧେଇ ପଡ଼, କାହିଁକିନା ସମସ୍ତେ ଏକାବେଳେ ବାଥରୁମ୍ରେ କେମିତି, ଗୋଟେ ବାଥରୁମ୍ରେ କେମିତି ଗାଧେଇବେ? କାହିଁକିନା ମୁଁ ମୋ କାମ ସାରିକି ଫ୍ରେଣ୍ଡସ୍ ମାନେ ଗାଧେଇବାକୁ ବାହାରିଲା ବେଳକୁ ସେ ପିଲାମାନେ ତାଙ୍କର ଶୋଇକିରି ଉଠୁଛନ୍ତି ଗାଧେଇବା ପାଇଁ। ତ ଗୁଗୁଲ ଆଣିକି ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ଦେଉଛି। ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲେ ସେ ବର୍ତ୍ତମାନ ଯିବେ ଗାଧେଇବା ପାଇଁ ଫ୍ରେଣ୍ଡସ୍ ମାନେ। ଆଉ ତାପରେ ମୁଁ ମୋର ଗାଧେଇବି। ଆଉ ବର୍ତ୍ତମାନ ହେଇ ଓମ୍ ଆସିଲା ନେଲ୍ କଟର ନେବା ପାଇଁ, ନଖ କାଟିବ ନେଲ୍ କଟର ବୋଲି। ନେଲ୍ କଟର ନେବ, ନଖ କାଟି ସେ ଗାଧେଇ ଯିବ। ସେ ଗାଧେଇଲା ପରେ କାହ୍ନା ଗାଧେଇବ, ଗୁଗୁଲାଣୀ ଗାଧେଇବେ। ତାପରେ ଏମିତି ଆମେ ସିରିଏଲ୍ ନମ୍ବରରେ ଗାଧେଇବୁ ସବୁ। ତାପରେ ମୁଁ ଗାଧେଇବି, କାହିଁକିନା ଗାଧେଇକିରି ଆସିଲେ ତାପରେ ଠାକୁର ଘରକୁ ଟିକେ ଯିବି। ଠାକୁର ଘରୁ ଆସିଲେ ପୁଣି ରୋଷେଇ କାମରେ ଲାଗିବି। ଗାଧୁଆ ଲେଟ୍ କଲେ ଫ୍ରେଣ୍ଡସ୍ ମାନେ ସବୁ କାମ ଡେରି। ବର୍ତ୍ତମାନ ତାଙ୍କ ରେଣୁ ବୋଉ ଆସିକି ତାଙ୍କୁ କହିବେ ଗୁଗୁଲିଙ୍କି ଯେ ମୁଁ ଯେତେବେଳେ ଗାଧଉଛି ତୁମେ ମୋ ସାଙ୍ଗରେ ଗାଧାଅ, ତୁମର ଲେଟ୍ ଯଦି ହେଉଛି, କାହିଁକିନା ମୁଁ ବିଗୁଡ଼ୁଥିଲି ତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳୁ ବର୍ତ୍ତମାନ 7ଟା ବାଜିଛି, କେତେ ଜୋର ଖରା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଘର ଚାରିପଟର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ବିଲରେ ସେଠି ହଳ ବୁଲୁଛି ଫ୍ରେଣ୍ଡସ୍ ମାନେ, ଗାଡ଼ିଆ ବାନ୍ଧୁଛି, ସବୁ ତଳା ପଡ଼ିବ। ରଜ ପରେ ସବୁ ତଳା ପକେଇବେ, ମେଘ ପାଣି ହେଇଗଲେ ସବୁ ତଳା ପଡ଼ିବ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହଳ ପ୍ରାୟ ବିଲ ସବୁ ତଳା ବିଲ ସବୁ ହଳ ପଡ଼ିଯାଇଛି, ଏଇ ଯେଉଁ ହଳ ହେଇଯାଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଏସବୁ ତଳା କିଆରି, ତାପରେ ଚାଷ ହେବ। ରଜ ପରେ ତ ଚାଷ କାମ ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ବିଲ ପୁରା ଭେଡ଼ା ବନ୍ଦ ଦେଖାହେଉଛି। ଆପଣଙ୍କୁ ଦେଖାହେଉଥିବ, ପୁରା ଭେଡ଼ା ବନ୍ଦ, ଆଖି ପାଉନି। ଏ ବର୍ତ୍ତମାନ ବି ହଳ ହେଉଛି। ଆଉ ମୁଁ ଛାତ ଉପରକୁ ଆସିଥିଲି, ଟାଙ୍କିରେ କେତେ ପାଣି ହେଲାଣି, କାହିଁକିନା ଆଜି ବେଳାବେଳି ପାଣି ପଳେଇ ଆସିଛି। ପାଣି କେତେ କ'ଣ ହେଲାଣି ଦେଖିବାକୁ ଫ୍ରେଣ୍ଡସ୍ ମାନେ ଆସିଥିଲି। ଏଇଠୁ ବହି ଯାଉଛି ପାଣି, ଆଉ ଏଇଠୁ ବହି ଯାଉଛି ଏତେ ପାଣି। ଏଇ ଚାବିଟା ନଡ଼ ନଡ଼ ହେଉଛି, ଭାଙ୍ଗି ଭୁଙ୍ଗି ଯିବ ବୋଧେ। ଫ୍ରେଣ୍ଡସ୍ ମାନେ, ଏଇ ଚାବିଟା ଦେଖନ୍ତୁ, କ୍ଲିକ୍ କରିବି, କେତେ ଛାତ ସାରା ପାଣି। ବୋଉ ଆମର ସେଠି ସୂର୍ଯ୍ୟ ପୂଜା ଦେଉଛନ୍ତି। ଆଜି ଯେହେତୁ ରବିବାର, ସୂର୍ଯ୍ୟଙ୍କ ପୂଜା କରୁଛନ୍ତି। ପାଣିଟା ଫୁଲ୍ ହେଇଗଲେ, ଓଭର ହେଇଗଲେ, ହେଇଗଲାଣି ଓଭର ହେଇ, ଚାବିଟା ବନ୍ଦ କରିଦେବା। ଫ୍ରେଣ୍ଡସ୍ ମାନେ, ଆମର ଏ ଢାଙ୍କାଟା ଲାଗୁନି, ସେଥିପାଇଁ ଇଟା ଦିଆହେଇଛି, କାହିଁକିନା ଏଇ ଯେଉଁ ଘୂର୍ଣ୍ଣିଝଡ଼ ଆସୁଛି, ଉଡ଼େଇକିରି ପୁରା ଫୋପାଡ଼ି ଦେଉଛି ଖୋପ କୁଆଡ଼େ କୁଆଡ଼େ। ଫ୍ରେଣ୍ଡସ୍ ମାନେ, ସିଆଡ଼େ ହଳ ହେଉଛି, ସବୁ ବିଲ ପ୍ରାୟ ହଳ ହେଇଗଲାଣି ତଳି ପଡ଼ିବା ପାଇଁ। ରଜ ପରେ ପରେ ସବୁ ତଳି ପଡ଼ିବ, ପାଣି ହେଲେ। ଆଉ ବର୍ଷା ଟିକେ ହେଲେ, ପାଣି ହେଲେ ତଳି ପଡ଼ିବ। ଆମ ବାରିରେ ଫ୍ରେଣ୍ଡସ୍ ମାନେ କେତେ ଘାସ ଦେଖନ୍ତୁ, ଆହୁରି ଘାସ ହେବ। ଯେତେ ଔଷଧ ମାରିଲେ ବି ଆହୁରି ଘାସ ହେବ। ଆଉ ବର୍ଷା ଦିନ ଫ୍ରେଣ୍ଡସ୍ ମାନେ ପୁରା ଅଣ୍ଟାଇ ଅଣ୍ଟାଇ ଘାସ। ବହୁତ ଥର ମରାଯାଏ ବି ଘାସ ଔଷଧ, ମରିଯାଏ, ପୁଣି ଯେଉଁ କଥା ସେଇ କଥା। ଫ୍ରେଣ୍ଡସ୍ ମାନେ, ମୋର ପାଣି ଅଲରେଡ଼ି ହେଇଗଲା ଫୁଲ୍। ଚାଲନ୍ତୁ ବନ୍ଦ କରିଦେବା ଏ ଚାବିଟାକୁ, ଯିବା ତଳକୁ। ବୋଉ ଏଠି ପୂଜା ଦଉଛନ୍ତି, ସୂର୍ଯ୍ୟଙ୍କ ପୂଜା। ଚାଲନ୍ତୁ ତଳକୁ ଯିବା, ଗାଧେଇ ଯିବା। ଫ୍ରେଣ୍ଡସ୍ ମାନେ, ମୁଁ ଗାଧେଇଥାନ୍ତି, ପିଲାମାନେ ଟ୍ୟୁସନରୁ ବର୍ତ୍ତମାନ ପଳେଇ ଆସିଛନ୍ତି। ସମସ୍ତେ ଏକାବେଳେ ଗାଧେଇବୁ। ଗୁଗୁଲି ଗାଧା। ଏ ତୁ ଖାଇଲୁ? ଖାଇଲୁନୁ? ଖାଇଲୁନୁ? ମୁଣ୍ଡ କୁଣ୍ଡେଇଲୁ ନା? କ'ଣ ଖାଇବୁ, ଛତୁଆ ନା ବିସ୍କୁଟ? କ'ଣ ଖାଇବୁ କହ? ଛତୁଆ ଖାଇବୁ? ଫ୍ରେଣ୍ଡସ୍ ମାନେ, କାହ୍ନା ତାର ଟ୍ୟୁସନକୁ ଯାଇଥିଲା, ବର୍ତ୍ତମାନ ଟ୍ୟୁସନରୁ ଆସି ଗାଧେଇ ପାଧେଇ ବସି ଯାଇଛନ୍ତି ଫ୍ରେଣ୍ଡସ୍ ମାନେ ଏଠି କମ୍ପ୍ୟୁଟର ଖୋଲିକି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଚୁଲି ପାଖରେ ଦେଇ କ'ଣ କରୁଛନ୍ତି ଦେଖିବା। ହେଇ ନା, ନିଅ, ଏଇ ଲକ୍ଷ୍ମଣ ରେଖା ଟାଣିଦେବ।
ଆମ ମ୍ୟାଡ଼ାମ୍ ଆଜି ବସି ମାଛ ଭାଜିଲେ। ନା ଲୋ, ପଛରେ ଥୋଇଛ ମାଛ, ଟିକେ ଖାଇଦବ। ଫ୍ରେଣ୍ଡସ୍ ମାନେ, ଚୁନା ମାଛ ଭାଜିଲେଣି ଆମ ମ୍ୟାଡ଼ାମ୍, ଖାଇବେ ବୋଲି। ତାଙ୍କୁ ପ୍ରବଳ ଭୋକ କଲାଣି ଆଉ ସେ ନେଇ ଆସିକିରି ଭାଜି ପକେଇଲେଣି ଚୁଲିରେ ମାଛ, ଖାଇବେ ପୁଣି। ହଁ ବା, ଖାଇବ ବୋଲି ଭାଜୁଛ ନା କାଇଁ ଭାଜୁଛ? ହେଲେ ଭାଜିକିରି ପଛରେ ଥୋଇଛ, କିଏ ଖାଇବ? ବିଲେଇ କାଉ। ମୋ ବାପାଙ୍କ ପାଇଁ ସିମେଇ ବସେଇଛି ଯା। ଏଠି କାହ୍ନା ଭାଇ ଆମର ଟିଭି ଦେଖିଲେଣି ଲଗେଇକିରି। କାହ୍ନା ଭାଇ।
କଣ?
ହେ କଣ? ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ସିମେଇ ରେଡ଼ି ହେଇଗଲାଣି। ବାପାଙ୍କ ପାଇଁ ସିମେଇ ଫ୍ରେଣ୍ଡସ୍ ମାନେ ବନଉଛି, ବାପା ଖାଇବେ ସିମେଇ। ଆଉ ଅନ୍ୟମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଖାଇଦେ।
ର, ମୋ ଭଜା ହଉଛି ବା, ର ଆଣୁଛି। ହଉ, ଦଉଛି ର। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଗୁଗୁଲି ରାଣୀ ଗାଧେଇ ପାଧେଇକିରି ବସିକିରି ଚେସ୍ ଖେଳୁଛନ୍ତି। କ'ଣ କରୁଛ ଝିଅ? ବାଣ୍ଡେ ଅନଉ ନା। ଫ୍ରେଣ୍ଡସ୍ ମାନେ ଟିକେ ହାଇ କରିଦିଅ। ଫ୍ରେଣ୍ଡସ୍ ମାନେ ତମେ ଦେଖନ୍ତୁ, ଗୁଗୁଲ ରାଣୀ ବର୍ତ୍ତମାନ କମ୍ପ୍ୟୁଟରରେ ଚେସ୍ ଖେଳ ଆସେ ଝିଅ? ଆସେ? ହଁ, ପିଇ ଯାଉଛନ୍ତି ପୁରା।
କେତେ କୁଇନ୍ କରିସାରିଲେଣି।
ହୁଁ, ହଉ ଫ୍ରେଣ୍ଡସ୍ ମାନେ, ସେମାନେ ଖେଳୁଛନ୍ତି, ଖେଳନ୍ତୁ। ଆଉ ବର୍ତ୍ତମାନ କାହ୍ନା ମାନେ ଦେଖନ୍ତୁ, ଭାଇ ଭଉଣୀ ତିନି ଜଣ ପଖାଳ ଖାଇଲେଣି ଅଲରେଡ଼ି। କ'ଣ ଖାଉଛ ଭାଇଣୀ? ପଖାଳ ସହିତ ଫୁଲଫୁଟି ମାଛ ଭଜା। କ'ଣ ଲାଗୁଛି କୁହ, ଖାଇକି ଟିକେ କହିଲ। ବୁଲି କ'ଣ ଚବାଅ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ତା ମୁହଁକୁ ଟିକେ, ସେ ଖାଲି ଅଣ୍ଡା ଖାଇବ, ମାଛ ଖାଇବ ନାହିଁ। ଚୁନା ମାଛ ବହୁତ ଭିଟାମିନ୍। ତାକୁ ଟିକେ ଫ୍ରେଣ୍ଡସ୍ ମାନେ କହିବେ କମେଣ୍ଟରେ ଯେ ଚୁନା ମାଛ ବହୁତ ଭିଟାମିନ୍ ଖାଇଲେ। କାହ୍ନା ଭାଇ ଆମର ଖାଉଛନ୍ତି, ସେପଟେ ଟିଭି ଦେଖୁଛନ୍ତି। ତାଙ୍କର ଅଲରେଡ଼ି ଖିଆ ସରିଲାଣି। ଏଠି ଓମ୍ ଭାଇ ଖାଉଛନ୍ତି। ଓମ୍ ଭାଇ, ଟିକେ ଅନାଅ। କ'ଣ ଚୁନା ମାଛ କ'ଣ ଲାଗୁଛି? ପିତା ଲାଗୁଛି। ଗୁଗୁଲ ଆଣିକି ପିତା ଲାଗୁଛି। କାହିଁ ପିତା ଲାଗିବ? ଏ ପା ଫୁଲ ଫୁଟି ମାଛ, କ'ଣ କରାଣ୍ଡି ମାଛ? ହଁ, ଖା ଖା ଖା, ବୁଦ୍ଧି ହବ, ବୁଦ୍ଧି, ଆଖିକି ଭଲ ଦେଖାଯିବ। ଚୁନା ମାଛରେ ପ୍ରଚୁର ପରିମାଣରେ ଭିଟାମିନ୍। ଖାଅ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଭାଇ ଭଉଣୀ ତିନି ଜଣ ଖାଉଛନ୍ତି ଅଲରେଡ଼ି। ଟିଭି ଲଗାଇ ଦେଇଛନ୍ତି। ଟିଭି ଲଗାଇ ପିତା ଖାଇଲେ ଦେହକୁ ହିତା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ସଣ୍ଡେ, ସଣ୍ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଅଲରେଡ଼ି। ପୁଣି ଆଉ ଦିନମାନ ଫ୍ରେଣ୍ଡସ୍ ମାନେ କ'ଣ ହେବ, ମୋ ସାଥିରେ ଏମିତି ଯୋଡ଼ି ହୁଅନ୍ତୁ, ଆଗକୁ ଆଗକୁ ଦେଖିବେ ଆଉ ଜାଣିପାରିବେ। ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯେମିତି ଭଲ ପାଇବା ଏପର୍ଯ୍ୟନ୍ତ ଦେଉଛନ୍ତି, ସେମିତି ଦେଉଥାନ୍ତୁ, ଯଦ୍ୱାରା ମୁଁ ଟିକେ ଆଗକୁ ଯାଇପାରିବି। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ଫ୍ୟାମିଲିକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ବହୁତ ଖୁସି। କ'ଣ ପାଇଁ ଖୁସି ନା, ମୋର ଜିରୋରୁ ଆରମ୍ଭ କରିଥିଲି, ଷ୍ଟାର୍ଟ ହେଇଥିଲା ଜିରୋରୁ, କିନ୍ତୁ ଆଜି ମୋର 1K subscriber complete ହେଇଯାଇଛି। ମୁଁ ସେଥିପାଇଁ ବହୁତ ବହୁତ ଖୁସି। ଆଉ ସେଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି, ଆପଣମାନଙ୍କ ଭଲ ପାଇବା ପାଇଁ ସେଇଟା ସମ୍ଭବ ହେଇଛି। ଆଉ ଏମିତି ଆପଣମାନେ ଯଦି ମୋତେ ଭଲ ପାଉଥିବେ, ତାହେଲେ ମୁଁ ପୁଣି ଆହୁରି ବହୁତ ଆଗକୁ ମଧ୍ୟ ଯାଇପାରିବି ଆଉ ଯିବି ମଧ୍ୟ। ଫ୍ରେଣ୍ଡସ୍ ମାନେ, ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ତାହେଲେ ଚାଲନ୍ତୁ, ଆଜି ସଣ୍ଡେର ବ୍ଲଗ୍ଟା ଦେଖିବା, ଆଗକୁ ସବୁ କ'ଣ ହେଉଛି ଆଉ ଦିନମାନ ସବୁ ମୁଁ କ'ଣ କ'ଣ କରିବି। ଚାଲନ୍ତୁ, ମୋ ଫ୍ୟାମିଲି ମେମ୍ବର ବି ସବୁ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ମୁଁ ସକାଳୁ ମର୍ଣ୍ଣିଂରୁ କିଛି କିଛି କ୍ଲିପ୍ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଚାଲନ୍ତୁ, ଆଉ ଆଗକୁ ସବୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଭଲ ପାଇବା ମୋ ପ୍ରତି ଏମିତି ସଦାବେଳେ ପାଇଁ ରହିଥାଉ, ଏମିତି ଭଲ ପାଉଥାନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଯା ବର୍ତ୍ତମାନ ପଖାଳ ଖାଇ ବସିଲୁଣୁ। ଆପଣମାନେ ତ ଦେଖିଥିବେ, ଆମେ ସବୁବେଳେ ସାଙ୍ଗ ହେଇକି ହିଁ ଦୁଇ ଯା ଖାଉ। କେତେବେଳେ ବି ଆମେ ଅଲଗା ଖାଉନା, ସବୁ ସଦାବେଳେ ପାଇଁ ଆମେ ସାଙ୍ଗ ହେଇକିରି ଖାଉ। ସାଙ୍ଗ ହେଇ ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଆଉ ପଖାଳ ସହିତ ମାଛ ଭଜା ତ ଆହୁରି ମଜା। ଆଉ ପଖାଳ ସହିତ ମାଛକୁ ପିଆଜ, କଞ୍ଚା ଲଙ୍କା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ। ମାନେ, ମୋର ଅଲରେଡ଼ି ରୋଷେଇ ପାଖାପାଖି ସରିବା ଉପରେ ହେଲାଣି। ଭାତ କରିକିରି ଚୁଲିରୁ ନେଇ ଆସିଥିଲି। ଆଉ ଆଜି ହେଉଛି ମାଛ ମୁଣ୍ଡ, ବଡ଼ ମାଛ ମୁଣ୍ଡ ପଡ଼ିକିରି ମୁଢ଼ି ଘାଣ୍ଟ ବନଉଛି। ଚାଲନ୍ତୁ ଦେଖିବା।
ମାନେ ପ୍ରାୟ ହେଇଗଲାଣି। ମୁଁ ସବୁ ସିଝେଇକି ନେଇ ଆସିଥିଲି ଚୁଲିରୁ। ମୁଁ ବର୍ତ୍ତମାନ ଏଠି ଗ୍ୟାସ୍ରେ ଛୁଙ୍କ କରୁଛି। ଦେଖନ୍ତୁ, ମୋର ଏଠି ଭାତ ଅଲରେଡ଼ି ରେଡ଼ି ଥୁଆ ହେଇଛି। ଆଉ ଏଟା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଛ ମୁଢ଼ି ଘାଣ୍ଟ ପାଇଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ବୁଟ ଡାଲି ପୁରା ଧୂଆଁ, ଗରମ ଗରମ ଧୂଆଁ ବୁଟ ଡାଲି, କଖାରୁ, ଆଳୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତାପରେ ସିଝେଇ ନେଇଛି, ଚୁଲିରୁ ସିଝେଇକି ନେଇ ଆସିଛି। ତା ଦେହରେ ମାଛ ମୁଣ୍ଡ ବି, ବଡ଼ ମାଛ ମୁଣ୍ଡଟା, ସେଥିପାଇଁ ସେଥିରେ ମାଛ ମୁଣ୍ଡ ବି ପକେଇ ସିଝେଇ ଦେଇଛି ଫ୍ରେଣ୍ଡସ୍ ମାନେ। ଆଉ ବର୍ତ୍ତମାନ ଏଠି ମସଲା ବନାଉଛି। ଏଥିରେ ବି ମାଛ ଲାଞ୍ଜ ପକେଇଛି ଫ୍ରେଣ୍ଡସ୍ ମାନେ। ମସଲାରେ ଦେଖନ୍ତୁ, ଲାଞ୍ଜ, ମାଛର ଲାଞ୍ଜ ପକେଇଛି। ଲାଞ୍ଜ ସେଥିରେ ମୁଣ୍ଡଟା ଟିକେ ସିଝିବନି ବୋଲି ମୁଣ୍ଡଟା ସିଝାରେ ଜାଇରେ ପକେଇ ଦେଇଥିଲି। ଆଉ ବର୍ତ୍ତମାନ ଛୁଙ୍କ ହେଉଛି ମାଛ ମୁଢ଼ି ଘାଣ୍ଟ। ଆଜି ଆଉ ମାଛ ତରକାରୀ ହେବନି ଫ୍ରେଣ୍ଡସ୍ ମାନେ, ମାଛ ମୁଢ଼ି ଘାଣ୍ଟ। କାହିଁକିନା ପିଲାମାନେ ବହୁତ ଦିନ ହେଲାଣି ଘାଣ୍ଟ କରିବା ପାଇଁ କହୁଥିଲେ, ମୁଁ ତାକୁ କରିନଥିଲି, ଆଜି ବନେଇଲି ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମାଛ ଭଜା ହେଇକି ରହିଛି। ଯିଏ ଭଜା ଖାଇବେ, ନହେଲେ ତ ରାତିରେ ରନ୍ଧା ହେବ, ରୋଷେଇ ହେବ। ବାସ୍, ମୁଣ୍ଡ ଆଉ ଲାଞ୍ଜ ପକେଇକିରି ପୁରା ଗୋଟେ ଜବରଦସ୍ତ ଘାଣ୍ଟ ଆଜି ବନଉଛି। ଆଉ ମୋ ପୁଅର ସବୁଠାରୁ ଫେଭରାଇଟ୍ ହେଉଛି ମାଛ ଘାଣ୍ଟିଆ। ପୋଡ଼ା ବି ବହୁତ ପସନ୍ଦ କରନ୍ତି। ଚାଲନ୍ତୁ, ପ୍ରାୟ ମୋର ମସଲା ରେଡ଼ି ହେଇଗଲାଣି, ତେଲ ଛାଡ଼ିଲାଣି ମସଲାରୁ। ଚାଲନ୍ତୁ ଟିକେ ବଘାରି ଦେବା, ରୋଷେଇ ଶେଷ। ଆଉ ଏ ତ ଅଲରେଡ଼ି ସିଝି ଯାଇଛି ପରିବା, ମାନେ ପରିବା କିଛି ନୁହଁ, କଖାରୁ, ଆଳୁ ଆଉ ବୁଟ ଡାଲି ବାସ୍। ଏଇଟା ମାଛ ପଡ଼ିଛି ମୁଣ୍ଡ। ଆଜି ହେଲା ସ୍ପେଶାଲ ମାଛ ମୁଢ଼ି ଘାଣ୍ଟ। ମାନେ ମୋର ମାଛ ମୁଢ଼ି ଘାଣ୍ଟ ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବାମ୍ଫ ବାହାରୁଛି ଗରମ ଗରମ। ଆଉ ଚାଲନ୍ତୁ, ଏଇଟା ହେଉଛି କାହ୍ନାଙ୍କର ଫରମାଇଶରେ ଆଜି ବନିଛି। କାହ୍ନାଙ୍କୁ ଟିକେ ଦେବା ଟେଷ୍ଟ କରିବାକୁ, ମୁଢ଼ି ଘାଣ୍ଟଟା କେନ୍ତା ହେଇଛି ଟେଷ୍ଟ କରିକିରି କହିବେ। କାହ୍ନାଙ୍କର ପ୍ରବଳ ପସନ୍ଦ ମୁଢ଼ି ଘାଣ୍ଟ, ମାଛର ମୁଢ଼ି ଘାଣ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଢ଼ି ଘାଣ୍ଟର ଲୁକ୍। ଚାଲନ୍ତୁ କାହ୍ନାକୁ ଟିକେ ଦେବା, ସେ ଟିକେ ଟେଷ୍ଟ କରିବେ, କେମିତି ହେଇଛି କହିବେ। ଚାଲନ୍ତୁ କାହ୍ନା, ଏଠିକି ଆସ, ଟେଷ୍ଟ କର, କୁହ କ'ଣ ଲାଗୁଛି, ଟିକେ ଟେଷ୍ଟ କର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ କାହ୍ନା ଭାଇ ଟେଷ୍ଟ କଲେଣି। ଟିକେ ଥଣ୍ଡା ହଉ ଭାଇଆ, ଏତେ ଗରମ। ଲୁଣ, ରାଗ, ମସଲା ସବୁ ଠିକ୍ ଅଛି ନା? ଭଲ। କେମିତି ଟେଷ୍ଟ କେମିତି ହେଇଛି?
ଭଲ ଲାଗୁଛି।
ଟେଷ୍ଟି?
ହଁ।
ଏଇଟା ଫ୍ରେଣ୍ଡସ୍ ମାନେ କାହ୍ନାଙ୍କର ପୁରା ଫେଭରାଇଟ୍ ମାଛ ମୁଢ଼ି ଘାଣ୍ଟଟା ତାଙ୍କର ବହୁତ ପସନ୍ଦ, ତାଙ୍କ ଫରମାଇଶରେ ହେଇଛି। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ରୋଷେଇ ଫ୍ରେଣ୍ଡସ୍ ମାନେ ସରେଇକିରି ପଳେଇ ଆସିଛି। ଆଜି ଆଉ କିଛି କଲିନି। ଚୁନା ମାଛ ଫ୍ରେଣ୍ଡସ୍ ମାନେ ଆଜି ଭଜା ହେଇଛି, ଆଉ ଭାକୁର ମାଛ ମଧ୍ୟ ଭଜା ହେଇଛି। କେବଳ ଭାକୁର ମାଛର ମୁଣ୍ଡ ଆଉ ଲାଞ୍ଜ ପକେଇକିରି ମୁଢ଼ି ଘାଣ୍ଟ ଗୋଟେ କଲି, କାହିଁକିନା ସେଇଟା କାହ୍ନାଙ୍କର ଫରମାଇଶ ଥିଲା ଘାଣ୍ଟ ଖାଇବା ପାଇଁ। ତାପରେ ଆଜି ମଧ୍ୟ ଗୋଟେ ଖୁସି କ'ଣ ନା ମୋର 1K subscriber complete ହେଇଛନ୍ତି। ସେଥିପାଇଁ ସେଇ ଖୁସିରେ ମୁଁ ମଧ୍ୟ ଆଜି ମୋ ପୁଅ ପାଇଁ ସେଇ ଖୁସିରେ ମୁଢ଼ି ଘାଣ୍ଟ ବନେଇ ଦେଇଛି। ଆଉ ତା ସହିତ ପ୍ଲସ୍ ଯିଏ ମାନେ ଖାଇବେ, ଭଜା ମାଛ ଖାଇବେ। ଆଜି ଚୁନା ମାଛ ସହିତ ବଡ଼ ମାଛ ଦୁଇଟା ଉଭୟ ହେଇଛି, କାହିଁକିନା ୱାନ୍ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୋର ତ ରୋଷେଇ ଅଲରେଡ଼ି ସାରିକି ଆସିଲି। ଆଜି ଟିକେ ଗରମ କମ୍, କାହିଁକିନା ଆଜି ଟିକେ ଜଲ୍ଦି ଜଲ୍ଦି ଚୁଲିରୁ ରୋଷେଇ କଲି, କାହିଁକିନା ଦେଇ ପ୍ରଥମେ ସକାଳୁ ଟିକେ ମାଛ ଟିକେ ଭାଜିଦେଲେ ଚୁଲିରେ, ତାପରେ ଭାତ ବସେଇଥିଲି। ଭାତ ବସେଇକିରି ୟାକୁ ପରିବାକୁ ଯାଇକି ପରିବାକୁ ସିଝେଇ ଦେଇଥିଲି। ଗ୍ୟାସ୍ରେ ଟିକେ ବଘାରି ଦେଲି ଫ୍ରେଣ୍ଡସ୍ ମାନେ, ଶୀଘ୍ର ରୋଷେଇ ସରିଗଲା। ଗରମ ହେଉଛି। ଆଉ ବର୍ତ୍ତମାନ ଟିକେ ରେଷ୍ଟ କରିବି, ତାପରେ ପୁଣି ସମସ୍ତେ ଖିଆପିଆ କରିବେ। ବର୍ତ୍ତମାନ ଦେଖନ୍ତୁ 12ଟା 15 ହେଇଛି। ଆଉ କାହ୍ନାଙ୍କର ପସନ୍ଦ ବୋଲି ମୁଁ ତାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଲି। ସେ ଭାରି ଭଲ ପାଆନ୍ତି ମାଛ ଘାଣ୍ଟିଆକୁ, ସେ ବହୁତ ପସନ୍ଦ କରନ୍ତି, ପୋଡ଼ାକୁ ମଧ୍ୟ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କିନ୍ତୁ ବାପା ଟିକେ ଭଲ ପାଆନ୍ତିନି, ଆମ ଶ୍ୱଶୁର ଯିଏ, କିନ୍ତୁ ଅନ୍ୟମାନେ ସମସ୍ତେ ଭଲ ପାଆନ୍ତି ଅଲରେଡ଼ି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ଆଗକୁ ସବୁ କ'ଣ ହେବ ପୁଣି ଦେଖାହେବା।